देवाशीष जिंदा है, जिंदा था और जिंदा रहेगा भी।
ବଲିଉଡର ମେଗା ସୁପରଷ୍ଟାର ମିଥୁନ ଚକ୍ରବର୍ତ୍ତୀ ଓଡ଼ିଶା ଆସିଥିଲେ। ପୁରୀ ସଂସଦୀୟ କ୍ଷେତ୍ରରେ ତାଙ୍କ କାର୍ଯ୍ୟକ୍ରମ ଥିଲା। ଆଉ ଠିକ୍ ଏହି ସମୟରେ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଖଣ୍ଡାୟତ ସାହିର ଦେବାଶିଷ ବିଶ୍ୱାଳ ସାହିତ୍ୟ ଭାଇଙ୍କର ଶହୀଦ ଘଟଣା ସେ ଶୁଣିବାକୁ ପାଇଲେ। ଆଉ ସଙ୍ଗେ ସଙ୍ଗେ ସେହି ଅଞ୍ଚଳରେ ଏକ ସ୍ମୃତି ସଭାର ଆୟୋଜନ କରାଗଲା, ଯେଉଁଥିରେ ବଲିଉଡର ମେଗା ସୁପରଷ୍ଟାର ମିଥୁନ ଚକ୍ରବର୍ତ୍ତୀ ଯୋଗ ଦେଇଥିଲେ। ଆଉ କହୁ କହୁ ଅନେକ କିଛି କଥା ଦେବାଶିଷଙ୍କ ଉପରେ କହିଥିଲେ। ଦେବାଶିଷ जिंदा था, जिंदा है, जिंदा रहेगा। जब तक सूरज चांद रहेगा, शहीद देवाशीष याद रहेगा। ଏମିତି ଅନେକ କିଛି କଥା ମିଥୁନ ଚକ୍ରବର୍ତ୍ତୀ ମଞ୍ଚ ଉପରେ କହିଥିଲେ। ଆଉ ତାଠୁ ବଡ଼ କଥା, ସଭା ସାରିବା ପରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଥିଲେ ମିଥୁନ ଚକ୍ରବର୍ତ୍ତୀ। ଆଉ ଠିକ୍ ଏହି ସମୟରେ ଶହୀଦ ଦେବାଶିଷଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ, ଶହୀଦ ଦେବାଶିଷର କୁନି ଝିଅକୁ ମଣିଷ ପରି ମଣିଷ କରନ୍ତୁ, ଶହୀଦ ଦେବାଶିଷର ପତ୍ନୀକୁ ସାହସ ଦିଅନ୍ତୁ, ଶହୀଦ ଦେବାଶିଷର ଗାଁ ଲୋକଙ୍କୁ ଧୈର୍ଯ୍ୟ ଦିଅନ୍ତୁ। ଆଉ ଏହା ସହ ଶହୀଦ ଦେବାଶିଷ ବିଶ୍ୱାଳ ସାହିତ୍ୟ ଭାଇଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ବୋଲି ଜଗତର ନାଥ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଥିଲେ ବଲିଉଡର ମେଗା ସୁପରଷ୍ଟାର ମିଥୁନ ଚକ୍ରବର୍ତ୍ତୀ। ଦର୍ଶକ ବନ୍ଧୁ, ପୁରୀ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ବଲିଉଡର ସୁପରଷ୍ଟାର ମିଥୁନ ଦା। ଗତକାଲି ରାତିରେ ଶ୍ରୀମନ୍ଦିର ନିକଟରେ ପହଞ୍ଚିବା ପରେ ସେବାୟତଙ୍କ ଦ୍ୱାରା ତାଙ୍କୁ ସ୍ୱାଗତ କରାଯାଇଥିଲା। ଶ୍ରୀମନ୍ଦିର ଭିତରକୁ ପାଛୋଟି ନିଆଯାଇଥିଲା। ପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ନିଜର ପ୍ରତିକ୍ରିୟା ରଖିଥିଲେ ମିଥୁନ ଦା। ଆଉ ମିଥୁନ ଦା ଆଖି ଛଳଛଳ କରି କହିଥିଲେ, ଆମ ବୀର ଭାଇ ଦେବାଶିଷର ଆତ୍ମାକୁ ଭଗବାନ ଶାନ୍ତି ଦିଅନ୍ତୁ। ଆଉ ଏହା ଛଡ଼ା ମୁଁ ଓଡ଼ିଶା ମାଟିରୁ ଯେଉଁ ସ୍ନେହ ମମତା ପାଇଛି, ତାହା ଆଉ କୋଉଠୁ ପାଇନାହିଁ। ଆଉ ଭଗବାନ ମୋତେ ଶକ୍ତି ଦିଅନ୍ତୁ, ମୁଁ ଯେମିତି ଅନ୍ୟକୁ କଷ୍ଟ ନ ଦିଏ। ଅନ୍ୟକୁ କଷ୍ଟ ନ ଦେବା ପାଇଁ ଭଗବାନ ମୋତେ ଶକ୍ତି ଆଉ ସାହସ ଦିଅନ୍ତୁ ବୋଲି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କଲେ ବୋଲି କହିଛନ୍ତି ବଲିଉଡର ମେଗା ସୁପରଷ୍ଟାର ମିଥୁନ ଦା। ତେବେ ଯେତେବେଳେ ମିଥୁନ ଚକ୍ରବର୍ତ୍ତୀ ଓଡ଼ିଶାକୁ ଆସିଛନ୍ତି, ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି ହୋଇଛି। ଖାଲି ଓଡ଼ିଶା ପାଇଁ ନୁହଁ, ଭାରତ ମା ପାଇଁ ଏକ ଅପୂରଣୀୟ କ୍ଷତି ହୋଇଛି। ସେତେବେଳେ ମିଥୁନ ଦା କହିଛନ୍ତି, ବ୍ୟର୍ଥ ଯିବନି ବଳିଦାନ, ଭାରତ ମାକୁ କେହି କମଜୋର ଭାବ ନାହିଁ।
देवाशीष जिंदा है, जिंदा था और जिंदा रहेगा भी। साथ साथ ये भी कह के जाता हूं कि हिंदुस्तान को कमजोर नहीं समझना दोस्त, बहुत भारी पड़ेगा। आगे के दिनों में आपको बहुत भारी पड़ेगा। Thank you. Bharat माता की जय।
ହଁ ଦର୍ଶକ ବନ୍ଧୁ, ଏମିତି କିଛି ଶତ୍ରୁ ଦେଶକୁ ନିଶାନା କରି କହିଥିଲେ ମଞ୍ଚ ଉପରେ ମିଥୁନ ଦା। ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।